ନମସ୍କାର, ମୁଁ ସୁନୀଲ କୁମାର, ମୁଁ ସ୍ୱାଗତ କରୁଛି ସୁନୀଲ ଲିଙ୍କ ଷ୍ଟଡିକୁ। ଆଜି ଆମେ ସ୍କୋୟାର ବା ଯାହାକୁ ଓଡ଼ିଆରେ କୁହାଯାଏ ବର୍ଗ କେମିତି କାଢ଼ିବା ସେ ବିଷୟରେ ଶିଖିବା। ସେଦିନ ଯେଉଁ ପୂର୍ବ ଭିଡ଼ିଓରେ ଦେଖିଥିଲେ ସେଇଟା ହେଉଛି ସର୍ଟ ଟ୍ରିକ୍, କିନ୍ତୁ ଆମେ ଗୋଟେ ନୂଆ ଟ୍ରିକ୍ରେ କରିଦେବା। ଚାଲନ୍ତୁ ପ୍ରଥମରେ କରିଦେବା 13ର ସ୍କୋୟାର ଆମେ କେମିତି କାଢ଼ିବା। 13 ପ୍ଲସ୍ 3 ଆମେ ଯେହେତୁ ଆମେ ଏଠି 10ଟା ଏସ୍ ନେବା, କାହିଁକି ନା 13ଟା 10 ପାଖାପାଖି ଅଛି, ତେଣୁ ଏଠି ଆମେ 10 ଗୁଣନ କରିବା ପ୍ଲସ୍ 3ର ସ୍କୋୟାର କରିଦେବା। 16 plus 9 is equal to 169। ତାପରେ ଆମେ ଯେଉଁ ପୂର୍ବ ମେଥଡ଼ରେ କରିଥିଲେ କି କେମିତି ଦେଖନ୍ତୁ, 13ର ସ୍କୋୟାରଟା କେମିତି କାଢ଼ିବା। 1 into 3 into 2 is equal to 6, ଆଉ 1ର ସ୍କୋୟାର ହେବ 0 1, ତାପରେ 0 9। ଏଇ ଯେଉଁ 6ଟାକୁ ଏଠି ଡାହାଣ ପଟୁ ଗୋଟେ ଛାଡ଼ିକି ମିଶେଇଦେବା, 9 1 6 9। ଦେଖନ୍ତୁ ତାପରେ ଠିକ୍ ହେଇଛି। ତାପରେ ଚାଲନ୍ତୁ ଆମେ କରିଦେବା 105। ସେମିତି ଏ 13ଟା ଯେମିତି କଲେ ଏଇଟା ବି ସେମିତି ହବ। 100 ପ୍ଲସ୍ 5 ଇଣ୍ଟୁ 100 ପ୍ଲସ୍ 5ର ସ୍କୋୟାର, କାହିଁକିନା ଏଇଟା 100 ପାଖାପାଖି ଅଛି, ସେଥିପାଇଁ 100 ଆମେ ଏସ୍ ହେଇକିରି କଲେ। ତାପରେ 105 into 0 0 plus 25, 10525। ତାପରେ ଚାଲନ୍ତୁ 108ର ସ୍କୋୟାର କେମିତି କାଢ଼ିବା। 100 ପ୍ଲସ୍ ଇଣ୍ଟୁ 100 ପ୍ଲସ୍ 8ର ସ୍କୋୟାର 108 into 0 0 plus 8 ଅଷ୍ଟା 64, 10864 ହେବ ଆନ୍ସର। ତାପରେ ଯଦି ଆମେ 100ରୁ ଛୋଟ ସଂଖ୍ୟା ଥିବ ତାହେଲେ କେମିତି କାଢ଼ିବା ଦେଖନ୍ତୁ। 100ରୁ ଛୋଟ ଥିଲେ ଧର 95ର ସ୍କୋୟାରଟା କେମିତି କାଢ଼ିବା। 95 ହେଲେ 100 ମାଇନସ୍ 5ର ସ୍କୋୟାର ଯେ 95ର ସ୍କୋୟାର ସେମ୍, ସେଥିପାଇଁ 100 minus 2 into 5 bracket ଦେଇକରି ଇଣ୍ଟୁ 100 ପ୍ଲସ୍ 5ର ସ୍କୋୟାର କରିଦେବା। ତାହେଲେ ଜାଣନ୍ତୁ 5 ଦୁଗୁଣେ 10, ଏଠି ହେବ 90 ଗୁଣନ 100 ପ୍ଲସ୍ 5 ପଞ୍ଚା 25, ଉତ୍ତର ହେବ 9025। ସେମିତି ଚାଲନ୍ତୁ ତାପରେ କରିବା 92ର ସ୍କୋୟାର କେତେ ହେବ। 92ର ସ୍କୋୟାର କାଢ଼ିଲେ 100 ମାଇନସ୍ 8ର ସ୍କୋୟାର ହେବ, ସେଥିପାଇଁ 100 minus 2 into 8। ଏଇଠି ଟିକେ ଆମର ଯୋଉଟା ଗଲତି ହେଇଯାଇଛି, ସେଥିପାଇଁ ଦେଖନ୍ତୁ ଏଇଟା କେମିତି କରିବା। 100 ଇଣ୍ଟୁ 100 ପ୍ଲସ୍ 8ର ସ୍କୋୟାର କାଢ଼ିବା। ତାପରେ କାଢ଼ିବା 8 ଦୁଣେ 16, ଏଠି ହେବ 84 ଇଣ୍ଟୁ 100 ପ୍ଲସ୍ 8 ଅଷ୍ଟା 64 ହେଲେ 8464 ହେବ। ନିଶ୍ଚିତ ଭାବରେ ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣଙ୍କର ସାଙ୍ଗ ଭାଇ ବନ୍ଧୁ ଯେଉଁମାନେ ଅଷ୍ଟମ, ନବମ, ଦଶମ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କରୁଛନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓଟା ସେୟାର କରିବେ। ଆଉ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଆଉ ଘଣ୍ଟି ଥିବା ବଟନ୍ଟିକୁ ଦବାଇ ଦିଅନ୍ତୁ ନେକ୍ସଟ ଭିଡ଼ିଓ ପାଇବା ପାଇଁ। Thank you, ଧନ୍ୟବାଦ।